ବିବାହ ପ୍ରଲୋଭନ ଦେଖାଇ ନାବାଳିକାଙ୍କୁ ଗର୍ଭବତୀ କରିଥିବା ଅଭିଯୋଗ ଜଣେ ନାବାଳକଙ୍କ ବିରୋଧରେ। କଳାହାଣ୍ଡି ଆମଝରୀ ଗାଁର 17 ବର୍ଷର ଜଣେ ନାବାଳିକା ନର୍ଲା ଥାନାରେ ଅଭିଯୋଗ କରିଛନ୍ତି। ନାବାଳିକା ଜଣକ ଭିଣେଇ ଘରେ ରହୁଥିଲେ। ନର୍ଲା ପୋଲିସ ଆଦିବାସୀ ନାବାଳକକୁ ଅଟକ ରଖି ତଦନ୍ତ ଜାରି ରଖିଛି। ମହମ୍ମଦ ଆସଲମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମହମ୍ମଦ, ପୋଲିସ ବର୍ତ୍ତମାନ କଣ ତଦନ୍ତ କରିଛି? କେବଳ ନାବାଳକକୁ ଅଟକ ରଖିଛି ନା ଆଉ କିଛି ତଥ୍ୟ ପୋଲିସ ହାତରେ ଲାଗିଛି?
ଦେଖନ୍ତୁ, ଯେହେତୁ ଯିଏ ଅଭିଯୁକ୍ତ ରହିଛନ୍ତି ନାବାଳକ, ତାଙ୍କ ବୟସ 17 ବୋଲି କୁହାଯାଉଛି ଏବଂ ଯିଏ ଗର୍ଭବତୀ ରହିଛନ୍ତି ସେ ମଧ୍ୟ 17 ବର୍ଷ ରହିଛନ୍ତି। ପୋଲିସ ବର୍ତ୍ତମାନ ବୟସକୁ ନେଇକି ତାଙ୍କର ତଦନ୍ତ ରଖିଛନ୍ତି ଏବଂ ଡାକ୍ତରୀ ମାଇନା କରିବା ପାଇଁ, ଯେହେତୁ ଗର୍ଭବତୀ ବୋଲି ଅଭିଯୋଗ ହୋଇଛି, ତେଣୁକରି ଡାକ୍ତରୀ ମାଇନା କରୁଛନ୍ତି। ଏବଂ ଏହା ଯେତେବେଳେ ପ୍ରମାଣିତ ହେବ, ତାପରେ ଏଇଟା ଜୁଭେନାଇଲ ଆକ୍ଟରେ ଯିବା ପାଇଁ ବର୍ତ୍ତମାନ ପୋଲିସ ଘଟଣାକୁ ତଦନ୍ତ ମଧ୍ୟରେ ହିଁ ସୀମିତ ରଖିଛି।
ମହମ୍ମଦ, ପରିବାର ଲୋକେ ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଇଏ ଯୋଉ ନାବାଳିକା ଝିଅ, ସେ ମାଁ ଛେଉଣ୍ଡ ଏବଂ ସେ ତାଙ୍କ ଭିଣେଇ ଘରକୁ ଆସିକି ରହୁଥିଲେ ଏବଂ ଏହି ସମୟରେ ଏମାନଙ୍କର ପ୍ରେମ ସମ୍ପର୍କ ରହିଛି ଏବଂ ଗର୍ଭବତୀ ହୋଇଥିବା ବର୍ତ୍ତମାନ ଥାନାରେ ଏତଲା ଦିଆଯାଇଛି। କିନ୍ତୁ ଏମାନେ ଯେହେତୁ ଏକ ଭିନ୍ନ ଭିନ୍ନ ସମ୍ପ୍ରଦାୟରୁ ରହିଛନ୍ତି, ତେଣୁ ଏହାକୁ ନେଇକି ଗାଁରେ ମଧ୍ୟ ଏକ ଚାପା ଉତ୍ତେଜନା ରହିଛି। ଏବଂ ଯେହେତୁ ମାମଲା ଥାନାରେ ପହଞ୍ଚିଲାଣି, କିନ୍ତୁ ପୋଲିସ ମଧ୍ୟ ଯେହେତୁ ଏଇଟା ଜୁଭେନାଇଲ ଆକ୍ଟ ଭିତରକୁ ଯାଉଛି, ତେଣୁକରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମୟ ନଉଛି। ଏହାକୁ ନେଇ ଏକ ଚାପା ଉତ୍ତେଜନା ବର୍ତ୍ତମାନ ଗାଁରେ ଲାଗି ରହିଛି।
ବହୁତ ବହୁତ ଧନ୍ୟବାଦ ମହମ୍ମଦ ଆସଲାମ। ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ନାବାଳକଙ୍କ ବିରୋଧରେ ନାବାଳିକା ଅଭିଯୋଗ ଆଣିଛନ୍ତି, ନାବାଳିକାଙ୍କୁ ଗର୍ଭବତୀ କରିଥିବା ଅଭିଯୋଗ ଆସିଛି। 17 ବର୍ଷର ଜଣେ ନାବାଳିକା ଏବଂ 17 ବର୍ଷର ଜଣେ ନାବାଳକଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା ଏବଂ ବର୍ତ୍ତମାନ ଏଭଳି ରୂପ ନେଇଛି। ନାବାଳିକା ଜଣକ ଭିଣୋଇ ଘରେ ରହୁଥିଲେ। ନର୍ଲା ପୋଲିସ ନାବାଳକଙ୍କୁ ଅଟକ ରଖିଛି, ତଦନ୍ତ କରୁଛି। ଯେହେତୁ ତାଙ୍କୁ 18 ବର୍ଷ ହୋଇନାହିଁ ଏବଂ ଏହା ଜୁଭେନାଇଲ ଆକ୍ଟରେ ତଦନ୍ତ ପରିସରଭୁକ୍ତ ହେବ। କିନ୍ତୁ ବଡ଼ କଥା ହେଉଛି ଯେ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି, କାରଣ ଉଭୟ ନାବାଳକ ନାବାଳିକା ଦୁଇ ଜଣ ଭିନ୍ନ ସମ୍ପ୍ରଦାୟରେ ରହିଛନ୍ତି, ଯାହାକୁ ନେଇକି ଏ ଚାପା ଉତ୍ତେଜନା ଲାଗି ରହିଛି ଏବଂ ପୋଲିସ ସମଗ୍ର ଘଟଣା ଉପରେ ନଜର ରଖିଛି।